ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ଯୁବକଙ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ମୃତକଙ୍କ ପରିଚୟ ମିଳିପାରିନାହିଁ। ବାହାରେ ହତ୍ୟା କରି ସୁନାପଲ୍ଲୀ ଗାଁରେ ଆଣି ପୋଡ଼ି ଦେଇଥିବା ଅଭିଯୋଗ। ସୁନାପଲ୍ଲୀ ଗାଁରେ ଥିବା ଲାଲୁ ଘାଇ ନିକଟରେ ପାଳ ପକାଇ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଘଟଣାକୁ ନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ କେତେକ ଦୁର୍ବୃତ୍ତ ଜଣେ ଯୁବକକୁ ହତ୍ୟା କରିବା ପରେ ଗାଁରେ ଆଣି ଏକ ଘାଇ ନିକଟରେ ତାକୁ ପାଳ ଏବଂ ଛଣ ପକେଇ ନିଆଁରେ ପୋଡି ଦେଇଛନ୍ତି। ତେବେ ମୃତକ ଯୁବକର ପରିଚୟ ମିଳିପାରିନାହିଁ। ତେବେ କିଭଳି ଭାବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯେ କିଏ ହତ୍ୟା କରିଛି ଏବଂ କିଭଳି ଭାବେ ତାକୁ ହତ୍ୟା କରିଛନ୍ତି ଏବଂ କାହିଁକି ଗୋଟିଏ ଗାଁରୁ ଅନ୍ୟ ଗାଁରେ ଆଣି ନିଆଁରେ ପୋଡିଛନ୍ତି, ଏ ତମାମ ବିଷୟ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପ୍ରିୟଙ୍କା,
ନିହାତି ଭାବେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ପୋଲିସ ନିକଟରେ ଥିବା ଗାଁ ଲୋକମାନଙ୍କୁ କିଛି ପଚରାଉଚରା କଲାଣି କି ଏନେଇ?
ଦେଖନ୍ତୁ, ଯେହେତୁ ନିଆଁରେ ପୋଡ଼ାଯାଇଛି, ତାର କୌଣସି ଅଂଶ ବିଶେଷ କିଛି ଜଣା ପଡୁନି। ସେ ନେଇ ପୁଲିସ ଅଧିକ ତଦନ୍ତ ଚଲାଇଛି ଏବଂ ଗାଁ ଲୋକଙ୍କ ସହିତ ଆଖପାଖ ଗାଁରେ ମଧ୍ୟ କିଏ କୌଣସି ଯୁବକ ବିଷୟରେ ସନ୍ଧାନ ଜାଣିଥିବେ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାର କୌଣସି କାରଣ ଜଣାପଡୁନି, ଯେହେତୁ ପୁଲିସ ତଦନ୍ତ ଜାରି ରଖିଛି। ଆଉ ହୁଏତ ତଦନ୍ତ ପରେ ଘଟଣାର ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପ୍ରିୟଙ୍କା,
ନିହାତି ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଥିଲା ଏବଂ ସେ ଦୁର୍ବୃତ୍ତମାନେ କିଏ, ଯେଉଁମାନେ କି ଏଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟା ପରେ ଯୁବକଙ୍କୁ ପୋଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତକଙ୍କ ପରିଚୟ ମିଳିପାରିନାହିଁ। ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।